ତାରାଙ୍କ ନବୀନ ବନ୍ଦନା ପରେ କଂଗ୍ରେସରେ ହଲଚଲ। ଦକ୍ଷିଣ ଓଡ଼ିଶାର କଂଗ୍ରେସର ଫାୟାର ବ୍ରାଣ୍ଡ ଏମ୍ଏଲ୍ଏ ହେଉଛନ୍ତି କି ଅନ୍ୟମନସ୍କ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଗତକାଲି ଜୟପୁରରେ ଅନୁଷ୍ଠିତ ବିକ୍ରମ ଦେବ କଲେଜରୁ ବିଶ୍ୱବିଦ୍ୟାଳୟ ଘୋଷଣା ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଆଉ ଏହି ଉତ୍ସବରେ କଂଗ୍ରେସର ସ୍ଥାନୀୟ ବିଧାୟକ ତାରା ବାହିନୀପତି ବିଜେଡି ନେତାଙ୍କ ଭଳି ନବୀନଙ୍କ ଜୟ ଜୟକାର କରିଥିଲେ, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଦଳୀୟ ଶୃଙ୍ଖଳାର ବି ପ୍ରଶ୍ନ ଉଠିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଭିଡି କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା ଏକ ଲଲିପପ୍, ବିକାଶ ପାଇଁ ପ୍ରଚାର। ତାରା ଅଧିକ ଉତ୍ସାହିତ ହୋଇ ଏଭଳି କହିଛନ୍ତି। ସେ ସଂଯମ ରଖିବାର ଆବଶ୍ୟକତା ଥିଲା। ସେପଟେ କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ସଭା ମଞ୍ଚରେ ତାରା ଏପରି ପ୍ରଶଂସା କରିବା ଉଚିତ ନଥିଲା।
ଇଏ ବିକାଶର ପ୍ରଚାର। ୟୁନିଭର୍ସିଟି କରିବା ପାଇଁ 23 ବର୍ଷ ସମୟ ଥିଲା। ମୁଖ୍ୟମନ୍ତ୍ରୀ ଲଲିପପ୍ ଦେଉଛନ୍ତି, ତାକୁ ପ୍ରଶଂସା କରିବା ପାଇଁ ମନା ନାହିଁ, କିନ୍ତୁ ତାର ତରିକା ଅଛି। ସେ ଯେଉଁ ମଞ୍ଚରେ, ଯେଉଁ ଜାଗାରେ ଏବଂ ଯେତିକି ଲୋକରେ ସିଏ ଯେଉଁଭଳି ଭାବରେ ଉତ୍ସାହିତ ହେଇକି କହିଲେ,
ଆଉ ଟିକେ ସଂଯମତା ରକ୍ଷା କରାଯାଇ ପାରିଥାନ୍ତା।
ରଖିଥିଲେ ଭଲ ହେଇଥାନ୍ତା।
ଏଇଟା ଶୋଭା ପାଉନି। ପେଣ୍ଡାଲ ଉପରେ ଜିନ୍ଦାବାଦ କରିବା, ଆମେ କଂଗ୍ରେସ ଲୋକ, କ୍ୟାଡର ଲୋକ, ଏଇଟା ଠିକ୍ ହେଇନି। କିନ୍ତୁ ସେ ଭୋଳ ହେଇଯାଇଛି ଏକଦମ ଡେଭଲପମେଣ୍ଟ ଆଉ ୟୁନିଭର୍ସିଟି ଦେଖିକି।
ବିବାଦୀୟ ବୟାନ ପାଇଁ ତାରା ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ପୂର୍ବରୁ ଧାମନଗର ଓ ପଦମପୁର ଉପନିର୍ବାଚନରେ କଂଗ୍ରେସ ଭୋଟ ବିକ୍ରି ହୋଇଯାଇଥିବା ଗଣମାଧ୍ୟମରେ ମନ୍ତବ୍ୟ ଦେଇ ନେତୃତ୍ୱଙ୍କ ରୋଷର ଶିକାର ହୋଇଥିଲେ। ସେହିପରି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବି ବହୁବାର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ବିବାଦ ଘେରକୁ ଆସିଥିଲେ ତାରା। ଆଉ ଗତକାଲିର ବୟାନ ପରେ ତାରା କଂଗ୍ରେସ ଛାଡୁନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଇଥିଲେ ସୁଦ୍ଧା ଦଳ ଭିତରେ କିନ୍ତୁ ଚର୍ଚ୍ଚା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେପଟେ ତାରା ଆଜି ପୁଣି ଦୃଢ଼ ସ୍ୱରରେ କହିଛନ୍ତି, ମୋ ଅଞ୍ଚଳର ବିକାଶ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛି, ଦରକାର ପଡ଼ିଲେ ଆହୁରି କହିବାକୁ ପଡ଼ିବ।
ଏଇଠି ମୋର ଅଡ଼ିଟୋରିୟମ ଆବଶ୍ୟକତା ଥିଲା, ମେଡ଼ିକାଲକୁ ମୋର ଡେଭଲପମେଣ୍ଟ, ମେଡ଼ିକାଲ ଡେଭଲପମେଣ୍ଟ ଆବଶ୍ୟକତା ଥିଲା, ଗୁପ୍ତେଶ୍ୱର ଡେଭଲପମେଣ୍ଟ ଦରକାର ଥିଲା, ମୋର ଜଗନ୍ନାଥ ସାଗର ଡେଭଲପମେଣ୍ଟ ଦରକାର ଥିଲା, ଯାହାଦ୍ୱାରା କି ମୁଁ କହିଛି। ମୁଁ ଯଦି କହିବି, କହିନି ବୋଲି ତ କହୁନି, ମୁଁ କହିଛି, ଦରକାର ପଡ଼ିଲେ ଆହୁରି କହିବାକୁ ମୋତେ ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କୁ ତାରାଙ୍କ ମାତ୍ରାଧିକ ପ୍ରଶଂସା ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଛି ବୋଲି ଦଳ ଭିତରେ ଆଲୋଚନା ହେଲାଣି। ଉପନିର୍ବାଚନରେ ଭୋଟ ବିକ୍ରି ବୟାନ ଲାଗି କଂଗ୍ରେସର ଦୁଇ ବିଧାୟକ ମହମ୍ମଦ ମୋକିମ ଓ ସୁର ରାଉତରାୟଙ୍କୁ ଶୃଙ୍ଖଳା କମିଟି କାରଣ ଦର୍ଶା ନୋଟିସ୍ ଦେଇଥିଲା। ଏବେ ତାରାଙ୍କ ଏଭଳି ବୟାନ ଉପରେ ପିସିସି ସଭାପତି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ନେତୃତ୍ୱ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।